ନମସ୍କାର, ଆପଣମାନେ ସମସ୍ତେ ଜାଣିଛନ୍ତି ଓସେପା ତରଫରୁ ରାଜ୍ୟର ସମସ୍ତ ସେକେଣ୍ଡାରୀ ସ୍କୁଲ ଟିଚର୍ସମାନଙ୍କ ପାଇଁ ଦୀକ୍ଷା ପ୍ଲାଟଫର୍ମରେ ଅନଲାଇନ୍ ଟ୍ରେନିଂର ଆୟୋଜନ ରଖାଯାଇଛି, ଯାହାକି 1 ଅଗଷ୍ଟ 2021ରୁ ଆରମ୍ଭ କରି 31 ଅଗଷ୍ଟ 2021ରେ ଶେଷ ହେବ। ଏହି ଭିତରେ ଆମକୁ ଦୀକ୍ଷା ଆପ୍ଲିକେସନଟିକୁ ଡାଉନଲୋଡ଼୍ କରି ତା ମଧ୍ୟରେ ଥିବା ବିଭିନ୍ନ କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିବା ଏବଂ ଟ୍ରେନିଂଟିକୁ କମ୍ପ୍ଲିଟ୍ କରିବା। ତେବେ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଏହି ଦୀକ୍ଷାରେ ଆମେ କିପରି ଭାବରେ ରେଜିଷ୍ଟ୍ରେସନ୍ କରିବା? ତେବେ ଚାଲନ୍ତୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଆମେ ଦୀକ୍ଷା ଟାଇପ୍ କରିବା। ଦୀକ୍ଷା ଟାଇପ୍ କଲା ପରେ ଏହି ଦେଖନ୍ତୁ ଆଇକନ୍ଟି ଆସିବ ଦୀକ୍ଷାର ଏବଂ ଲେଖାଯାଇଥିବ Platform for School Education, Ministry of Education, Government of India। ଏଇଥିରେ ଆମେ ଇନଷ୍ଟଲ୍ ଉପରେ କ୍ଲିକ୍ କରିବା। ମୁଁ ଅଲରେଡ଼ି ଏହି ଆପ୍ଟିକୁ ଇନଷ୍ଟଲ୍ କରିସାରିଛି। ଏବେ ଓପନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଓପନ୍ କଲା ପରେ ଦୀକ୍ଷା ଆପ୍ଟି ଓପନ୍ ହେଉଛି। ଏଥିରେ ଆପଣଙ୍କ ସୁବିଧା ଅନୁଯାୟୀ ଯେଉଁ ଲାଙ୍ଗୁଏଜରେ ଆପଣ କମ୍ଫର୍ଟେବଲ୍, ସେହି ଲାଙ୍ଗୁଏଜରେ ଆପଣ କ୍ଲିକ୍ କରିବେ। ମୁଁ ଏଥିରେ ଇଂଲିଶ ଲାଙ୍ଗୁଏଜରେ କମ୍ଫର୍ଟେବଲ୍, ତେଣୁ ମୁଁ ଏଠାରେ ଇଂଲିଶ କ୍ଲିକ୍ କଲି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। Welcome to Diksha, discover content as। ଆପଣ ଗୋଟିଏ ଟିଚର ହିସାବରେ ଜଏନ୍ କରୁଛନ୍ତି ଯଦି, ତାହେଲେ ଟିଚର ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ସେ ପଚାରୁଛି ଆମକୁ ବୋର୍ଡ଼, ସିଲେକ୍ଟ ବୋର୍ଡ଼। ଏହି ସିଲେକ୍ଟ ବୋର୍ଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ବୋର୍ଡ଼ ରହିଛି ସେହି ବୋର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଏଇଠାରେ ଯେହେତୁ ଆମେ ଓସେପା ତରଫରୁ ଆଜ୍ ଏ ଟିଚର, ଆମେ ସେକେଣ୍ଡାରୀ ଟିଚର, ସେଥିପାଇଁ ଆମେ ଟ୍ରେନିଂ କରୁଛୁ, ତେଣୁ ଷ୍ଟେଟ୍ ଓଡ଼ିଶା କ୍ଲିକ୍ କରିବା। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଆମର ହେଉଛି ଓଡ଼ିଆ, ତେଣୁ ଓଡ଼ିଆ ଉପରେ କ୍ଲିକ୍ କରି ସବମିଟ୍ କରିବା। କ୍ଲାସେସ୍, ଏଇଠାରେ ଆପଣ ଟିଚର ହିସାବରେ ଯେଉଁ ଯେଉଁ କ୍ଲାସେସ୍ ସବୁ ପଢ଼ାଉଛନ୍ତି ସେହି କ୍ଲାସେସ୍ଟିକୁ ଦେବେ, ଯେପରିକି 8, 9, 10। ମୋର 8, 9, 10 ମୁଁ ପଢ଼ାଉଛି, ତେଣୁ ମୁଁ ଏଠାରେ 8, 9, 10 ଉପରେ କ୍ଲିକ୍ କଲି ଏବଂ ସବମିଟ୍ କଲି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ ସେ ଏଠାରେ ପଚାରୁଛି ଚୁଜ୍ କଣ୍ଟେଣ୍ଟ ପ୍ରିଫରେନ୍ସେସ୍। ଏଠାରେ ଷ୍ଟେଟ୍ ଆସିଯାଉଛି ଆମର ଓଡ଼ିଶା, ଏଥିରେ କୌଣସି ପ୍ରକାର ଚେଞ୍ଜ କରିବା ନାହିଁ। ଡିଷ୍ଟ୍ରିକ୍ଟ ଆସିଯାଉଛି, ଯିଏ ଯେଉଁ ଡିଷ୍ଟ୍ରିକ୍ଟର ଟିଚର ଅଛନ୍ତି ସେ ସେଇ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। ମୋର ଏଠାରେ ଯାଜପୁର ଡିଷ୍ଟ୍ରିକ୍ଟ, ତେଣୁ ଏଠାରେ ମୁଁ ଯାଜପୁର ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲି। ତାପରେ ସବମିଟ୍ କରିବେ, ଆଗେନ୍ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ କ୍ଲାସ୍ ଅନୁସାରେ ବିଭିନ୍ନ ଟେକ୍ସଟ ବୁକ୍ ଗୁଡ଼ିକ ଆପଣଙ୍କ ପାଖକୁ ଆସିଯାଉଛି। ନେକ୍ସଟ ଭିଡ଼ିଓରେ ଆମେ ଏହି ଯେଉଁ ଡିଜିଟାଲ ଟେକ୍ସଟ ବୁକ୍ ରହିଛି ଏବଂ ଅନଲାଇନ୍ କୋର୍ସେସ୍ ରହିବ, କିପରି ଭାବରେ ଆପଣ ତାଙ୍କୁ ଦେଖିପାରିବେ, ଟ୍ରେନିଂଟିକୁ କମ୍ପ୍ଲିଟ୍ କରିପାରିବେ, ତାହା ଆମେ ଜାଣିବା। Thank you.